ଏ ହେଉଛି ସେହି ସ୍ତ୍ରୀ, ଯାର ନାଁ ହେଉଛି ରଜନୀ, ଯିଏକି ଗାଁର ସୋନୁ ନାମକ ଏହି ଯୁବକକୁ ବିବାହ କରିଥିଲା। ରଜନୀ ପାଠ ପଢ଼ୁଥିଲା। ପାଠ ପଢ଼ି ଶିକ୍ଷୟିତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେହି ପାଠପଢ଼ା ଭିତରେ ପରିବାର ଲୋକଙ୍କ କଥାରେ ପଡ଼ି ବିବାହ କରିବାକୁ ପଡ଼ିଥିଲା। ଆଉ ଏପଟେ ଇଏ ହେଉଛି ସେହି ସୋନୁ, ଯିଏକି ନିଜ ଗାଁର ଝିଅ ଏହି ରଜନୀକୁ ଦ୍ୱିତୀୟରେ ବିବାହ କରିଥିଲା। ସୋନୁର ପ୍ରଥମ ସ୍ତ୍ରୀ ମରିଗଲା ପରେ ସୋନୁର ବାହାଘର ପ୍ରସ୍ତାବ ଏହି ରଜନୀ ସହିତ ପଡ଼ିଥିଲା, ଯାହାଫଳରେ ଦୁଇ ପରିବାରଙ୍କ ସହମତିରେ ଦୁଇ ଜଣଙ୍କର ବାହାଘର ମଧ୍ୟ ହୋଇଥିଲା। କିନ୍ତୁ ପରେ ବାହାଘର ପରେ ପରେ ସୋନୁ ଏ ରଜନୀ ସହିତ ଯାହା ସବୁ କରିଥିଲା, ସେ ଘଟଣା ପୁରା ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଗଲା। ଏମିତିକି ଥାନାକୁ ମଧ୍ୟ ଚାଲିଗଲା। ହଁ ଆଜ୍ଞା, ସୂଚନା ଅନୁସାରେ ସୋନୁ ପ୍ରଥମରୁ ବିବାହିତ ଥିଲା, ସ୍ତ୍ରୀ ଥିଲା, ଦୁଇ ଛୁଆ ମଧ୍ୟ ଜନ୍ମ ହୋଇଥିଲେ। ହସ ଖୁସିରେ ଘର ସଂସାର ଚାଲିଥିଲା। ସୋନୁ ଗାଁରେ ଖେତିବାଡ଼ି କରୁଥିଲା, ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। ସେଥିପାଇଁ ହସ ଖୁସିରେ ଘର ସଂସାର ଚଲାଇଥିଲା। କିନ୍ତୁ କେମିତି କେଜାଣି ହଠାତ୍ ସୋନୁର ସ୍ତ୍ରୀଟା ମରିଯାଇଥିଲା। ସୋନୁ ପାଖରେ କେବଳ ଦୁଇଟି ସନ୍ତାନ ରହିଯାଇଥିଲେ। ସୋନୁର ବାବା ମା ପୁଣି ଥରେ ସୋନୁର ବାହାଘର କରିବା ପାଇଁ ସ୍ଥିର କରିଥିଲେ। ତା ଭିତରେ ସୋନୁର ବାହାଘର ଗାଁର ଝିଅ ଏହି ରଜନୀ ସହିତ ପ୍ରସ୍ତାବ ପଡ଼ିଥିଲା। ରଜନୀର ପରିବାର ଲୋକେ ମଧ୍ୟ ସୋନୁକୁ ପିଲାବେଳୁ ଜାଣିଥିଲେ। ଯେହେତୁ ତାର ସ୍ତ୍ରୀଟା ମରିଯାଇଛି, ସେଥିପାଇଁ ତାକୁ ଅସମୟରେ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ। ଆଉ ସୋନୁ ଗୋଟିଏ ଭଲ ପିଲା ଜାଣିଥିବା ହେତୁ ସୋନୁର ବାହାଘର ନିଜ ଝିଅ ରଜନୀ ସହିତ କରିବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଦେଖୁ ଦେଖୁ ସୋନୁ ଆଉ ରଜନୀର ବାହାଘର ପ୍ରସ୍ତାବ ପଡ଼ିଥିଲା। ଭଲ ତିଥି, ବାର, ନକ୍ଷତ୍ର ଦେଖି ଦୁଇ ଜଣଙ୍କର ଧୁମଧାମରେ ବାହାଘର ମଧ୍ୟ କରିଦିଆଯାଇଥିଲା। କିନ୍ତୁ ଏ ବାହାଘରରେ ରଜନୀ ଖୁସି ନଥିଲା, କାରଣ ରଜନୀ ସେତେବେଳେ ପାଠ ପଢ଼ୁଥିଲା। ସେ ପାଠ ପଢ଼ି ଜଣେ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଦେଖୁଥିଲା। କିନ୍ତୁ ଯେତେ ମନା କଲା ପରେ ମଧ୍ୟ ଝିଅ ଘର ପରିବାର ଲୋକେ ଜମା ଶୁଣି ନଥିଲେ। ଝିଅକୁ ସେହି ଗାଁର ଏଇ ସୋନୁ ସହିତ ବିବାହ କରିନେଇଥିଲେ। ସୋନୁର ପୂର୍ବରୁ ଦୁଇଟି ସନ୍ତାନ ଥିଲେ। ବାସ୍, ରଜନୀ, ସ୍ୱାମୀ ସୋନୁ, ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ସୋନୁର ଦୁଇ ସନ୍ତାନକୁ ନେଇ ସେ ହସଖୁସିରେ ଘର ସଂସାର କରିଥିଲା। ଯେହେତୁ ସ୍ୱାମୀ ସୋନୁର ପୂର୍ବରୁ ଦୁଇଟି ସନ୍ତାନ ଥିଲେ, ସେଥିପାଇଁ ରଜନୀ ଏବେ ସନ୍ତାନ ସନ୍ତତି କରିବାକୁ ମନା କରିଦେଇଥିଲା। ପାଠପଢ଼ା ସରିବ, ସିଏ ଚାକିରି କରିବ, ପରେ ଯାଇ ସନ୍ତାନ କରିବା ପାଇଁ ରାଜି ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ସୋନୁ ଯେମିତି ଅଥୟ ହୋଇପଡ଼ୁଥିଲା। ଜଣେ ସ୍ୱାମୀ ହେଇ ସ୍ତ୍ରୀ ରଜନୀ ସହିତ ରାକ୍ଷସଙ୍କ ଭଳି ବ୍ୟବହାର କରୁଥିଲା। ଏମିତିକି ଅନେକ ସମୟରେ ସ୍ତ୍ରୀ ସହିତ ଜୋର ଜବରଦସ୍ତ ସମ୍ପର୍କ ମଧ୍ୟ ରଖୁଥିଲା, ଯେଉଁ ଘଟଣାକୁ ନେଇ ସୋନୁ ଆଉ ରଜନୀ ଭିତରେ ଅନେକ ସମୟରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ରଜନୀ ଜଣେ ଶିକ୍ଷିତ ଝିଅ ହୋଇଥିବା ହେତୁ ସେ ସୋନୁକୁ ବୁଝାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ସୋନୁ ଜମା ବୁଝୁନଥିଲା। ଯାହା କହିଲେ, ଯେତେ କହିଲେ ବି ସ୍ୱାମୀ ସେମିତି ନ ବୁଝିଲା ପରି ରହିଯାଉଥିଲା। ଦେଖୁ ଦେଖୁ ସ୍ତ୍ରୀ ରଜନୀ ବାଧ୍ୟ ହୋଇ ସ୍ୱାମୀ ନାଁରେ ଥାନାରେ ଅଭିଯୋଗ କରିଥିଲା, ଯାହାଫଳରେ ମାମଲା ଥାନାକୁ ଯାଇଥିଲା। ରଜନୀର ପରିବାର ଲୋକେ, ସୋନୁର ପରିବାର ଲୋକେ ସମସ୍ତେ ଥାନାରେ ପହଞ୍ଚିଥିଲେ। ଥାନାରେ ସମାଧାନ କରାଯାଇଥିଲା। ସେଇଠି ରଜନୀ ସ୍ୱାମୀ ସୋନୁର ସବୁ ପୋଲ୍ ଖୋଲିଥିଲା। ଏମିତିକି ସୋନୁର ଯେଉଁ ପ୍ରଥମ ସ୍ତ୍ରୀ ମରିଯାଇଥିଲା, ତାର କାରଣ ମଧ୍ୟ ରଜନୀ ପୋଲିସ ଆଗରେ ଜଣାଇ ଦେଇଥିଲା। କାରଣ ଦର୍ଶକ ବନ୍ଧୁ, ସୋନୁର ଏଇଭଳି ହରକତ ପାଇଁ କୁଆଡ଼େ ତାର ପ୍ରଥମ ସ୍ତ୍ରୀ ନିଜେ ଜୀବନ ହାରି ଦେଇଥିବା ନେଇ ମଧ୍ୟ ରଜନୀ ଜାଣିପାରିଥିଲା। ଆଉ ସେ କଥାକୁ ନେଇ ସେ ପୋଲିସ ଆଗରେ ଜଣାଇ ଦେଇଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପୋଲିସ ଏ ସୋନୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ରଜନୀ ପୁଣି ଥରେ ନିଜ ବାପ ଘରକୁ ଫେରି ଆସିଥିଲା। ଆଉ ଦୁଇ ସନ୍ତାନ ସେମିତି ପୁଣି ଥରେ ବାପା ମା ଛେଉଣ୍ଡ ହୋଇଯାଇଥିଲେ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଚହଳ ପଡ଼ିଯାଇଥିବା ବେଳେ ବିହାରର ଏହି ଘଟଣା ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ନୃଶଂସ ସ୍ୱାମୀ ଯୋଗୁଁ ପ୍ରଥମେ ଗୋଟିଏ ସ୍ତ୍ରୀର ଜୀବନ ଯାଇଥିଲା, ଆଉ ଗୋଟିଏ ସ୍ତ୍ରୀର ଜୀବନ ସବୁଦିନ ପାଇଁ ନଷ୍ଟ ହୋଇଗଲା, ତାକୁ ନେଇ ମଧ୍ୟ ଏହି ସ୍ୱାମୀକୁ କଠୋର କଠୋର ଦଣ୍ଡ ଦଣ୍ଡିତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। Bureau report, A1 Odia.